ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ୍ଡା ବଜାରରେ ଥିବା ଦୋକାନରେ କାମ କରୁଥିବା ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି ଚାଇଲ୍ଡଲାଇନ। ବିଶେଷ ସୂତ୍ରରୁ ଖବର ପାଇ ଚାଇଲ୍ଡଲାଇନ ମା ବାସୁଳି ମିଷ୍ଟାନ ଭଣ୍ଡାର ଏବଂ ମା ତାରିଣୀ ହୋଟେଲରେ ଚଢ଼ାଉ କରିଥିଲା। ଚାଇଲ୍ଡଲାଇନ ଓ ସ୍ଥାନୀୟ ଲୋକଙ୍କ ସହ ଝଗଡ଼ା କରି ବାସୁଳି ମିଷ୍ଟାନ ଭଣ୍ଡାରର ମାଲିକ ସେଠାରେ କାର୍ଯ୍ୟରତ 7 ବର୍ଷୀୟ ରତୟ ମଣ୍ଡଳକୁ କେଉଁଆଡ଼େ ପଠାଇ ଦେଇଥିଲେ। ମାତ୍ର ତାରିଣୀ ହୋଟେଲରୁ 8 ବର୍ଷୀୟ ବାଦଲ ମୁଣ୍ଡାକୁ ଉଦ୍ଧାର କରିଥିଲା ଚାଇଲ୍ଡଲାଇନ। ବାଦଲ ଗତ ଏକ ମାସ ହେବ ଉକ୍ତ ଦୋକାନରେ ମାସିକ 3000 ଟଙ୍କାରେ କାମ କରୁଥିବା ପ୍ରକାଶ କରିଛି।
ମାସେ।
ମାସେ ହେଲା। କେତେ ଟଙ୍କା ତ ଦଉଛି?
3।
ତମ ଘର? ତୋ ନାଁ?
ଏହି ଘଟଣା ପରେ ଚାଇଲ୍ଡ ଲାଇନ୍ର ସଦସ୍ୟ ପଞ୍ଚାନନ ତ୍ରିପାଠୀ ଏବଂ ଜ୍ୟୋତି ପ୍ରକାଶ କର ଦୁଇ ହୋଟେଲ ମାଲିକଙ୍କ ନାଁରେ ସିମୁଳିଆ ଥାନାରେ ଶିଶୁ ଶ୍ରମିକ ରଖିଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଛି।